ଆଲୋ ଆଲୋ ଆଲୋ, ମୋ ଘର ଆଗରେ ସକାଳୁ କିଏ ଆଣି ଅଳିଆ ପକେଇ ଦେଇ ଗଲା। ସେ ଯୋଗୁଣି ଖାଇ ରାଉତାଣୀର କାମ। ଆଉ ଆଲୋ ଏ ରାଉତାଣୀ, କୁଆଡ଼େ ଗଲୁ? ବିଷ ଖାଇ ମଲୁ ନା କୋଉଠି ଶୋଇ ପଇଲୁ ବା? କୁଆଡ଼େ ଗଲୁ ବା?
କଣ ହେଲା ଲୋ? କଣ ହେଲା? କାଇଁ ସକାଳୁ ରାଉ ରାଉ ହଉଥିଲ?
ଆଲୋ ହେଇ, ତୋ ଆଖିରେ କଣ ଶୁଖୁଆ କଣ୍ଟା ମରା ହେଇଛି? ଦେଖୁନୁ, ମୋ ଘର ଆଗରେ ଅଳିଆ ଗୁରା ପକେଇ ଯାଇଛୁ।
ଅଳିଆ? ଆଲେ ମୁଁ କାଇଁ ତୋ ଘର ଆଗରେ ଅଳିଆ ପକେଇବି ଲୋ? ତୁ ତ ମୋ ଘର ଆଗରେ ଗୋଟେ ଅଳିଆ।
ଆଲୋ ମୁଁ ଅଳିଆ? ତୁ ଅଳିଆ।
ଆଲୋ, ତୋର ସେ ଏକ ଲୋକ, ତୁ ଗୋଟେ ଅଳିଆ। ଚୋରି ବେଟା ସବୁ ଖାଇ ଠୁସା ବେଟା ନାରେ ଯାଏ ଡାକେ ସେ କନକୁ।
ଆଲୋ କୋଉ କନକ ବା? କୋଉ କନକ? କୋଉ କୋଉ କନକ ବା?
ପୋତନି।
ତୁ ଅଳିଆ ପକେଇଛୁ, ତୁ ଉଠେଇବୁ। ଆଲୋ ଇଆଡେ କୁଆଡେ ଚାଲି ଯାଉଛୁ? ଆଜି ତୋର ଦିନକୁ ମୋର ଦିନ। ଆସ ବା, କନକ ନା କହି ପଳେଇଲା। ଆ ବା, କୁଆଡେ ଗଲୁ ବା? କୁଆଡେ ଗଲୁ?
କଣ ହେଇଛି ଶାନ୍ତି ଅପା? କାଇଁ ସକାଳୁ ସକାଳୁ ଚିଲଉଛ ମୋ ମାଇକିନା ଧରି? ଘର ଭିତରେ ପଶି ଯାଇଥିଲା ରାତିରେ।
ଦେଖ ହେଲା, ଦେଖ, ତୋ ମାଇକିନା ଏଠି ଅଳିଆ ପକେଇ ଯାଇଛି, ଦେଖ ଦେଖ।
ଅଳିଆ? ଆମର ଘର ନାହିଁ ନା ଦାଣ୍ଡରେ?
ଦାଣ୍ଡ ନା ବା।
ହଁ, କହିଦିଅ କହିଦିଅ, ତମର ଆଗ ସମ୍ମାନ ଅଛି ସ୍ୱାମୀ ମାନଙ୍କ ପ୍ରତି? ସବୁ ଗୋଟେ ଗୋଟେ ବଜାତି ମାଇକିନା ସବୁ ଜନ୍ମ ହେଇଛ ଗାଁରେ, ବୁଝିଲ?
ମୁଁ ବଜାତି? ମୁଁ ବଜାତି?
କିଏ ଲୋ? କିଏ? ଏ ତମ କାମକୁ ନୁହଁ। ଅଇଲ ମୋ ନାଁ ନ ଦେଲେ ତ ଭାତ ଦିନ ହଉନି କିଲୋ। ଏ ପିତା ଶୁଣି, କିଏ ଅଳିଆ ପକେଇଲା ଲୋ?
ଦେଖ ଲୋ, ତୁ ପକେଇଛୁ, ଦେଖ।
ଆଖି ଆଙ୍ଗୁଳି ମାରିଦେଇ ଜାଣିନୁ ମତେ।
ସକାଳୁ ଲୁଚେଇକିରି ଆଣି ପକେଇ ଦେଇ ଯାଇଛି।
ମୁଁ ଟିକେ ଜାଣେ ମୋ ଘର ଆଗରେ ଏଠି କି ପାଲା ଚାଲିଛି।
ପାଲା ନୁହଁ, ଘୋଡା ନାଚ।
ମୋ ଘର ଆଗରେ ଇଏ ଭଦ୍ରଲୋକ ଜଣକ କିଏ?
ଭଦ୍ରଲୋକ ନାହିଁ ରେ ଭାଇ, ବଜାତି ମାଇକିନାର ବଜାତ ଅଣ୍ଡ୍ରା।
ଏଇଟା ଅଯୋଗ୍ୟ ସ୍ୱାମୀଟା। ଏ ସ୍ୱାମୀ ହବା ପାଇଁ ଯୋଗ୍ୟ ନୁହଁ। ଏ ବାଡି ଖାଇ କଣ କହୁଥିଲ? ଏ ପିତା ଶୁଣି।
ତାର ତ ଗୋଟେ ଘଇତା ହାଟ ଖୋଲିଲୁ, ଆଉ ପୁଣି କଥା କହୁଛୁ କଥା।
କିଏ ଘଇତା ହାତ ଖୋଲିଥିଲ? ସେଇଥିପାଇଁ ତ ସ୍ୱାମୀକୁ ମ୍ୟାନେଜର ରଖିଥିଲ। ଏ ପିତା ଶୁଣି।
ତୋ ଘଇତା ତ ଖାଲି ନୁଙ୍ଗି ଉଠୁଥିଲା ପଡୁଥିଲା, ସେଇଥିପାଇଁ ମୋ ଘର ଆଗରେ ଆସି ନସର
ମୋ ଘଇତା ନାଁରେ କହିଲା। ଏ ବାଡି ଖାଇ ଖାଇଥିଲ ତତେ। ଏ ବାଡି ଖାଇ, ଏ ପିତା ଶୁଣି, ଖାଇଦେବି କହୁଛି।